ଆଦିବାସୀ ଲୋକ ଡକ୍ଟର କହିଲେ ବି ବୁଝିପାରିବେ ନାହିଁ। ଯେଉଁ ମେଡ଼ିସିନ ଯେଉଁ ଦେଉଛନ୍ତି ନାହିଁ, ତାଙ୍କେ କହିଲେ ବି ଜାଣିପାରିବେ ନାହିଁ। ଯେମିତି ଆମ ଲୋକ ଅଛନ୍ତି, ଆମ ଲୋକ ହଁ।
ବନାଇ ଦିଅନ୍ତୁ। କଥା ହେଉଛି କି ଏ ସବୁ ଅଛି।
ଯେମିତି ଅଲ୍ଟ୍ରାସାଉଣ୍ଡ, ସିଟି ସ୍କାନ୍, ଏଇଟାକୁ ନିହାତି ଦରକାର। ଆହୁରି ପାଣି ପାଇଁ ଟିକେ ପ୍ରୋବ୍ଲେମ୍ ଅଛି। ଏ ଯେଉଁ ପାଣି ଯେଉଁ PHD।
Kept separate so that contamination is not there. ଏଇ ଯାଇକି ସେମାନେ ଆସିପାରିବେ, ପେସେଣ୍ଟର ଆକ୍ସେସ୍ ଅଛି ସାର୍। ତାଙ୍କ ଭିତରେ ସାର୍ କରିଡର।
ଟିକେ ସ୍ଲିପର ସେମାନେ ଦେଇଦିଅ, ସମସ୍ତେ ସେପଟେ ଏଲାଉ କରନ୍ତୁ।
ସରକାରଙ୍କ ନିର୍ଦ୍ଦେଶ ଅଛି କି କିଛି କିଛି ସ୍ପେସିଫିକ୍ ଡିଷ୍ଟ୍ରିକ୍ଟ କିଛି କିଛି ସିନିୟର ଅଫିସରମାନଙ୍କୁ ଆଲର୍ଟ କରାହେଇଛି। ସେ ହିସାବରେ ମୋତେ କୋରାପୁଟ ଦିଆହେଇଛି ଆଉ ମୁଁ ଆଜି ଭିଜିଟ୍ରେ ଆସିଛି। ସବୁ ଡିପାର୍ଟମେଣ୍ଟର ଯେଉଁ କିଛି କିଛି ମେଜର ପ୍ରୋଜେକ୍ଟ ଅଛି, ସେମାନେ କେମିତି ଫଙ୍କସନ୍ କରୁଛନ୍ତି, ତାଙ୍କର କ'ଣ ପ୍ରୋବ୍ଲେମ୍ସ ଅଛି, ପବ୍ଲିକକୁ ଠିକ୍ ଆଉ ସିଧା ପୁରା ସୁବିଧା ମିଳୁଛି କି ନାହିଁ, ସେଇଟା ଦେଖିବା ପାଇଁ ଆମେ ଆସିଛୁ। କରେଣ୍ଟଲି ମୁଁ ଡିଷ୍ଟ୍ରିକ୍ଟ ହେଡ଼୍ କ୍ୱାର୍ଟର ହସ୍ପିଟାଲରେ ଅଛି ଜୟପୁରରେ। ଆଉ ମୁଁ ଦେଖିଲି, ପେସେଣ୍ଟମାନଙ୍କ ସାଙ୍ଗେ ବି କଥା ହେଲି, ଡକ୍ଟରମାନଙ୍କ ସାଙ୍ଗେ ବି କଥା ହେଲି କି କ'ଣ କ'ଣ ଇସ୍ୟୁଜ୍ ରହୁଛି, ସେମାନେ ସୁବିଧା ଠିକ୍ରେ ପାଉଛନ୍ତି କି ନାହିଁ। ସୋ କିଛି କିଛି ଇସ୍ୟୁଜ୍ ସେମାନେ ଦେଇଛନ୍ତି ଆଣ୍ଡ ଡେଫିନେଟଲି ଆମେ ତାକୁ ସଠିକ୍ ଜାଗାକୁ ନେଇଯିବା, ଡିପାର୍ଟମେଣ୍ଟକୁ ଜଣାଇବା ଆଉ ଚେଷ୍ଟା କରିବା କି କମିଂ ସମୟରେ ନେକ୍ସଟ 2-3 ମନ୍ଥରେ ଯେମିତି ସେଇଟା ସଲ୍ଭ ଆଉଟ୍ ହେଇପାରିବ।
ସାର୍ ଦେଖନ୍ତୁ, ବେସିକାଲି ଯଦି ମେଡ଼ିକାଲ ଫ୍ୟାକ୍ଟର ଯଦି ଦେଖିବା ସାର୍, ଇନଫ୍ରାଷ୍ଟ୍ରକ୍ଚର କଥା ହେଉଥିଲା, ବହୁତ ଇନଫ୍ରାଷ୍ଟ୍ରକ୍ଚର ଭଲ ଅଛି ସାର୍। ଯଦି କୋରାପୁଟ ଜିଲ୍ଲା ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କଥା କହିବା, ଗୋଟେ ମାନସିକତାର ପ୍ରୋବ୍ଲେମ୍ ରହୁଛି ସାର୍। ଯେଉଁ ସିନିୟର ଡକ୍ଟର କୁହନ୍ତୁ କି ବୋଲେ କାହାକୁ ବ୍ଲେମ୍ କରାଯିବ ନାହିଁ। ସେମାନେ ଦାୟିତ୍ୱର ସହିତ ଦେଖିଥାନ୍ତେ, ଏ ରୋଗୀ ଅଭିଯୋଗ କରିନଥାନ୍ତେ ସାର୍। ବହୁତ ସମୟରେ ଏମର୍ଜେନ୍ସି ଆସିଲେ ମଧ୍ୟ ତାଙ୍କୁ ଗୁରୁତ୍ୱ ଦିଆଯାଉନାହିଁ, ବୁଝିଲେ କି ସାର୍? ସେମାନଙ୍କୁ ରେଫର କରାଯାଉଛି। ଆଉ ଯେଉଁ ୟଙ୍ଗ ଡକ୍ଟରମାନେ ଅଛନ୍ତି, ତାଙ୍କୁ ସେମିତି ୱାର୍କ ମେଣ୍ଟାଲିଟି ମିଳୁନାହିଁ, ଯେଉଁଟାକି ପ୍ରୋବ୍ଲେମ୍ସ କ୍ରିଏଟ୍ ହେଉଛି ସାର୍। ସେଇଥିରୁ ଦେଖିବେ କି?
ନାଇଁ, ସେ ସବୁ ଦେଖାଯିବ। ଆମେ ତ ଏବେ ସବୁ ଜିଲ୍ଲା ପ୍ରଶାସନର ସବୁ ଅଧିକାରୀମାନଙ୍କ ସାଙ୍ଗରେ ମିଟିଂ ବି ଅଛି। ଆପଣ ଯଦି ଏଭଳିଆ କିଛି କହୁଛନ୍ତି, I will discuss with them and ଦେଖିବା କି ଯେଉଁ ଲୁପ୍ ହୋଲ୍ସ ଅଛି, କି ଯଦି କିଛି ଇନଫ୍ରା ନାହିଁ, କିଛି ଟ୍ରେନିଂ ନାହିଁ କି HR ନାହିଁ, ତାହାକୁ ବି ଆମେ ଆପ୍ରୋପ୍ରିଏଟ୍ ଫୋରମ୍ରେ ଉଠାଇକରି ତାକୁ ଠିକ୍ କରିବା ପାଇଁ ବ୍ୟବସ୍ଥା।
ସିଟି ସ୍କାନ୍ ଆଉ ଅଲ୍ଟ୍ରାସାଉଣ୍ଡ କଥା ଉଠିଲା। ଏଠି ସିଟି ସ୍କାନ୍, ଅଲ୍ଟ୍ରାସାଉଣ୍ଡ ହେଇପାରୁନି। ଯଦି ଖରାପ ଗୋଟେ ପେସେଣ୍ଟକୁ ଗୋଟେ ମୃତ୍ୟୁ ପୂର୍ବରୁ ଅଳ୍ପ କିଛି ସମୟ ପୂର୍ବରୁ ତାକୁ ଯଦି ସିଫ୍ଟ କରାଯିବ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ବୋଲେ ସିଏ ପେସେଣ୍ଟର ଅସୁବିଧା ହେଉଛି।
ଦେଖନ୍ତୁ, ଆପଣଙ୍କର ଅଲ୍ଟ୍ରାସାଉଣ୍ଡ ମେସିନ୍ସ ଅଛି ଆଉ କ'ଣ ଇସ୍ୟୁ ଅଛି ସେଇଟା ଏବେ ଆମେ ସନ୍ଧ୍ୟାରେ, ଯେମିତି ମୁଁ କହିଲି, ବସିବି। କେତେ ଜଣେ କହୁଛନ୍ତି ସିଟି ସ୍କାନ୍ ଆଣ୍ଡ ମୁଁ ସିଧା ଆପଣମାନେ କଥା କହୁଛନ୍ତି କି ଡକ୍ଟର ଅଛନ୍ତି କି ନାହିଁ, ସେଇଟା ମୁଁ ବସିବି ଜିଲ୍ଲା ପ୍ରଶାସନ ସାଙ୍ଗେ, CDMO ସାଙ୍ଗେ ଆଉ ତାଙ୍କର ମେଡ଼ିକାଲ ଇନଚାର୍ଜ ସାଙ୍ଗେ। ତ ସେ ସବୁ ଗୋଟେ ଗୋଟେ ପଏଣ୍ଟ ଯେତିକି ଦିଆହେଇଛି ଆମେ ଡିସ୍କସ୍ କରିବୁ, କେମିତି ତାକୁ ଠିକ୍ କରାଯାଇପାରିବ ତା ପାଇଁ ବ୍ୟବସ୍ଥା କରିବୁ।
ସାର୍, ଏବେ ବି ପ୍ରାଇଭେଟ୍ ପ୍ରାକ୍ଟିସର ବେଶୀ ଗୁରୁତ୍ୱ ରହୁଛି ସାର୍, ସେଟାକୁ ଟିକେ ଧ୍ୟାନ ଦେଲେ ବହୁତ ଭଲ ହେବ ସାର୍।
ଆବସଲ୍ୟୁଟଲି, ତାକୁ ଆମେ ଧ୍ୟାନ ଦେବୁ।
ସାର୍, ସ୍ପୋର୍ଟସ କମ୍ପ୍ଲେକ୍ସ ଯାଇଥିଲେ ସାର୍।
ସେଇଟା ଡିପାର୍ଟମେଣ୍ଟ ବିଭାଗୀୟ ଅଧିକାରୀମାନେ ତାକୁ ଇଏ କରିବେ। ଇନକମ୍ପ୍ଲିଟ୍ କ'ଣ ଅଛି, କ'ଣ ପ୍ରୋବ୍ଲେମ୍ ଅଛି, ସେଇଟା ସେମାନେ ଗୋଟେ ତାଲିକା ଦେଇଛନ୍ତି। ମୁଁ ତାଙ୍କର ବିଭାଗୀୟ ସଚିବ କି ବିଭାଗୀୟ ଅଧିକାରୀମାନଙ୍କ ସାଙ୍ଗେ ଡିସ୍କସନ୍ କଲା ପରେ କିଛି ନିହାତି ତା ଉପରେ କିଛି ନିଷ୍ପତ୍ତି।